କାନ୍ଦୁଛେ ବଲାଙ୍ଗୀର ସହରର ଫଲ୍ ମାର୍କେଟ୍, କାନ୍ଦୁଛନ୍ ଫଲ୍ ଦୁକାନୀମାନେ। ଗଲା 8 ତାରିଖ ଦିନର 3 ବଜେନୁ 3:30 ବଜେ ଭିତରେ ଏନ୍ତା ଘଟଣାଟେ ଘଟଲା ଯେ ବଲାଙ୍ଗୀରର ଛାତି ହଲେଇ ଦେଲା। ହଠାତ୍ ଦଁ ଦଁ ଜଲିଗଲା ପୁରା ଫଲ୍ ମାର୍କେଟ୍। ଦ୍ୱିପହରିଆ ସମିଆ ବୋଲି ଲୋକ ବାକ ଭିଡ଼ଭାଡ଼ ନାଇଁ ଥାଇ। ଜୀବନ ବିକଲଥି ମାର୍କେଟ ଭିତରେ ଥିବା ଦୁକାନୀ ଭାଇମାନେ ବାହାରକେ ନର୍ଦ୍ଧି ଆଇଲେ। ମାର୍କେଟ ଭିତରେ ଥିବାର ଲାଖ ଲାଖ ଟଙ୍କାର ଫଲ୍ ଦଁ ଦଁ ଜଲି ପୋଡ଼ିଗଲା। ବାଇକ୍, ସାଇକେଲ, ଠେଲା ଗାଡ଼ି ବି ଜଲି ପୋଡ଼ିକିରି ଛାରଖାର ହେଇଗଲା। ଦୁକାନୀମାନେ କିଏ ନିଜର ଭାତ ହାଁଡ଼ ସାଜିଥିବାର ଦୁକାନ ଜଲୁଥିବାର ଦେଖି ଭୋ ଭୋ କାନ୍ଦୁଥିଲା ତ କିଏ କାହାକେ ଫୋନ୍ କରୁଥିଲା। ଯେତ୍କି ତୁଡ଼େ ଦଁ ଦଁ ଜୁଏ ଜଲୁଥିଲା, ସେତ୍କି ତୁଡ଼େ କୁହୁଲା ଛୁଟୁଥିଲା। ଘଡ଼େକେ ଜଲିଗଲା ସେଦିନେ ଲାଖ ଲାଖ ଟଙ୍କାର ଫଲ୍ ମାର୍କେଟ୍। ଦମକଲ ବାହିନୀ ଆସିକରି ବଡ଼ା କଷ୍ଟେ ଆୟତ୍ତ କଲେ ଲାଗିଥିବାର ଜୁଏକେ। ତୁର୍ତ୍ତା ତୁର୍ତ୍ତି ଖବର ପାଇକରି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଘଟଣାସ୍ଥଳକେ ପହଞ୍ଚିଲେ। ସମକୁ ଠିକ୍ ହିସାବେ କ୍ଷତିପୂରଣ ଦିଆହେବା ବୋଲି ପ୍ରତିଶ୍ରୁତି ବି ଦେଲେ। ପୁଲିସ ଦଲ ଆଇନ ଶୃଙ୍ଖଳା ରକ୍ଷା କରବାର୍ ଲାଗି ରେହେଁ ପେଚେ ଲାଗି ପଡ଼ଲେ। ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଆର୍ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ବି ଦୁକାନୀମାନଙ୍କୁ ସମବେଦନା ଜଣାବାର୍ ଲାଗି ପହଞ୍ଚିଥିଲେ। ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ ପହଞ୍ଚିକରି ସମକୁ କ୍ଷତିପୂରଣ ମିଲବା ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ଏହି ଘଟଣା ଘଟବାର 2 ଦିନ ଉତରୁ ଆଜ୍ ବି ଦରପୁଡ଼ା ହେଇ ହେକେଇ ହେକେଇ କାନ୍ଦୁଛେ ଫଲ୍ ମାର୍କେଟ୍। ଫଲ୍ ଦୁକାନୀମାନେ କାନ୍ଦୁଛନ୍। ପୁଲିସ ପ୍ରଶାସନ ଆର୍ ମ୍ୟୁନିସିପାଲିଟି ପ୍ରଶାସନ କ୍ଷୟକ୍ଷତିର ଆକଳନ କରୁଛେ। ଗରିବ ଫଲ୍ ଦୁକାନୀ ମାନେ ଫେର୍ କେଭେ କମାଇ ଖାଇବାର୍ ଲାଗି ସକ୍ଷମ ହେଇପାରବେ, ସେଟାକେ ନେଇକରି ବଲାଙ୍ଗୀର ବୁଦ୍ଧିଜୀବୀ ମହଲରେ ଇ ଘଡ଼ି ଖୁବ୍ ଚର୍ଚ୍ଚା ଚାଲିଛେ।